ଦେଖନ୍ତୁ ଆଜ୍ଞା, ଖୋଲା କଥା, କାହାକୁ ବି ଗାଳି ଗୁଲଜ କରିବାଟା ଠିକ୍ କଥା ନୁହଁ। ଆପଣ ଗାଳି ଦେବେ କାହାକୁ, ପ୍ରଥମେ ଆପଣଙ୍କ ପାଟିଟା ଖରାପ ହେବ। ଲୋକେ ଯେଉଁମାନେ ଆପଣଙ୍କ କଥା ଶୁଣିବେ, ପ୍ରଥମେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ଟା ଜଜ୍ କରିବେ, ତାପରେ ସାମ୍ନା ଲୋକ କ'ଣ ଭାବୁଛି, କ'ଣ ନାହିଁ, କ'ଣ ରିଆକ୍ସନ୍ ଦେବ, ସେଇଟା ପର କଥା। କିନ୍ତୁ ଆପଣ ତ ଗାଳି ଦେଇସାରିଲେଣି, ଆପଣଙ୍କ ଇଜ୍ଜତ ଗଲା। ମାନେ ଆମେ କହିବା କଥା, ଏଇ ଯେଉଁ ଗାଳି ଗୁଲଜ ଜିନିଷଟା ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ପିପୁଲ୍ ପାଇଁ ଠିକ୍। ଯେଉଁମାନେ ସେ କ୍ୟାଟେଗୋରୀର, ସେମାନେ ଗାଳି ଗୁଲଜ କରିବେ ରାସ୍ତାଘାଟ ଏସବୁରେ।
तू निकल, गोरे आदमी सब मार।
नहीं, नहीं, नहीं।
नहीं, विदेशी आदमी निकल मादर।
नहीं, विदेशी नहीं हूँ मैं, हिंदुस्तानी हूँ। आपका प्रॉब्लम क्या है?
हिंदुस्तान की माँ का भोला, तू यहाँ का है नहीं।
कैसे मैं हिंदी बोलते हैं?
निकल। हिंदी बोलता है।
जा।
କିନ୍ତୁ ଯେତେବେଳେ ଆପଣ ଗୋଟେ ପାଇଲଟ, ଆପଣ ଏୟାର ଇଣ୍ଡିଆ ବୋଇଂ ବିମାନର ଏତେ ବର୍ଷ ଆପଣ ପାଇଲଟସିପ୍ କରିଛନ୍ତି, ତାପରେ ଆପଣ 150ଟା କଣ୍ଟ୍ରି ବୁଲିଛନ୍ତି, ମାନେ କେଡ଼େ ବଡ଼ ଆଚିଭମେଣ୍ଟ ଆଜ୍ଞା। ଆଜିକାଲି ଦିନରେ ପିଲାମାନେ ଏସବୁ ସ୍ୱପ୍ନରେ ଦେଖିଥାନ୍ତି କି ଆମେ ଗୋଟେ ଉଡ଼ାଜାହାଜର ପାଇଲଟ ହେବୁ, ଆମେମାନେ ବିଭିନ୍ନ କଣ୍ଟ୍ରି ବୁଲିବୁ। ଆଉ ଆପଣ ଠିକ୍ ଅଛି ମନ୍ମଥ ବାବୁ, ଆପଣଙ୍କୁ ଆମେ କହିବାକୁ ଚାହିଁବୁ, ଆପଣ ଆସିଲେ ପଲିଟିକ୍ସକୁ, that is very okay. ଆପଣଙ୍କ ପରଫର୍ମାନ୍ସ ବି ଭଲ ଥିଲା। 2024 ଜେନେରାଲ ଇଲେକ୍ସନ୍ସରେ ମାତ୍ର 35-36 ହଜାର ଭୋଟରେ ଆପଣ ହାରିଲେ। ଆପଣ ପଲିଟିକ୍ସରେ ନୂଆ ଚେହେରା, ତଥାପି ଲୋକ ଆପଣଙ୍କୁ ଗ୍ରହଣ କଲେ। ସେ ଆପଣଙ୍କ ବାପାଙ୍କ ଚେହେରା ପାଇଁ ହେଇଥାଉ କି ଯାହା ପାଇଁ ବି ହେଇଥାଉ କି ନବୀନ ପଟ୍ଟନାୟକଙ୍କ ପାଇଁ ହେଇଥାଉ, ଯାହା ବି ହଉ, ଆପଣ ଭୋଟ ବିପୁଳ ଆକାରରେ ପାଇଥିଲେ। ଆଉ ଆଜି ଯଦି ଆପଣ ଏମିତି ଗୋଟେ କଣ୍ଟ୍ରୋଭର୍ସିରେ ଫସୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ, ଆପଣଙ୍କ ଲେବୁଲରୁ ଏଇଟା ବହୁତ ତଳେ, ମାନେ ଆପଣଙ୍କ ଉପରେ କାହିଁକି ଏତେ ଆଉ ଦଫା ଜଣେ ଲଗେଇବାକୁ ଯିବ? କିନ୍ତୁ ମୋ କହିବା କଥା, ଏତେ ଆପଣ ଏକ୍ସାଇଟେଡ଼ କାହିଁ ହେଇଯାଉଛନ୍ତି? ନା, ଆମେ ଜାଣିଛୁ ଆପଣଙ୍କ ରକ୍ତ ଟିକେ ଗରମ, ଆଉ ଆପଣଙ୍କ ଗରମ ରକ୍ତର ଶିକାର ଜର୍ଣ୍ଣାଲିଷ୍ଟ ମାନେ ବି ହେଇସାରିଛନ୍ତି। କିଏ ହେଇଛନ୍ତି କିଏ ନାହିଁ, ସେଟା ମନ୍ମଥ ବାବୁ ବି ନିଜେ କହିବେ। କିନ୍ତୁ ମନ୍ମଥ ବାବୁ, ଆପଣଙ୍କୁ ଗୋଟେ କଥା ଆମେ କହିବାକୁ ଚାହିଁବୁ, ମାନେ ମନେ ପକାଇ ଦେଉଛୁ କି you belong to hospitality industry. ଆଉ ହସ୍ପିଟାଲିଟି ଏବଂ ପଲିଟିକ୍ସରେ ବିଶେଷ କିଛି ଡିଫରେନ୍ସ ନାହିଁ। ସେଠି ବି ଆପଣ ଗ୍ରାହକ ସେବା କରୁଥିଲେ, ଆଉ ଏଇଠି ବି ଆପଣ ଲୋକଙ୍କ ସେବା କରିବେ। ତେଣୁ ପ୍ରଥମେ ଯେଉଁ କଥା ଆପଣଙ୍କୁ ହସ୍ପିଟାଲିଟିରେ ଶିଖାଯାଏ କି ଆପଣ ନିଜ ଭାଷା ଶୈଳୀକୁ ଠିକ୍ କରିବେ, ଲୋକଙ୍କ ସହିତ ବିନମ୍ରତାରେ କଥାବାର୍ତ୍ତା ହେବେ। ଯେତେବେଳେ ଆପଣ କୌଣସି ପବ୍ଲିକ୍ ଆଡ୍ରେସ୍ କରୁଛନ୍ତି ବା ଆପଣ ଜାଣିଛନ୍ତି କି ଆପଣଙ୍କ କଥାକୁ ହଜାର ହଜାର ଲୋକ ଶୁଣିବେ, ତ ଆପଣ ସେଇ ଜାଗାରେ ଟିକେ ଶାଳୀନତା ମେଣ୍ଟେନ୍ କରିବାଟା ଠିକ୍ ହେବ। ଏଇଟା ଆଜ୍ଞା ଆମେ ଆପଣଙ୍କୁ ବୋଲି ବୁଝାଉଛୁ, ଆଉ ବାକିଙ୍କ କଥା ନ କହିଲେ ଆଜ୍ଞା ଭଲ।
କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ।
ଏସବୁ କହିଲା ଲୋକ ଆଜ୍ଞା ଅଲଗା। ଏମାନଙ୍କ ସହିତ ଆଜ୍ଞା ଆମର ଲାଗିବାର ନାହିଁ। ସେମାନେ ଆଜ୍ଞା ତାଙ୍କ ଅଲରେଡ଼ି ପାୱାରରେ ଅଛନ୍ତି, ସେମାନେ କିଛି ବି କହିପାରିବେ, କିଛି ବି କରିପାରିବେ। କିନ୍ତୁ ଆଜ୍ ଏ ପ୍ରଫେସନାଲ ଆପଣଙ୍କୁ ଏମିତିଆ ସବୁ ଭାଷା କହିବାରୁ ଟିକେ ନିବୃତ୍ତ ରହିବାକୁ ପଡ଼ିବ। ଆଉ ଆମେ ଯାହା ଦେଖିଲୁ, ଗୋଦି ମିଡ଼ିଆ ପାଖରେ ଆଉ କିଛି ଟପିକ୍ ନାହିଁ। ବିଗତ 2 ଦିନ ଧରି ସେ କେବଳ ମନ୍ମଥ ରାଉତରାୟଙ୍କ ଉପରେ ଜୋରସୋର ଡିସ୍କସନ୍ ଚଲେଇଛି।
ନାଇଁ, ମତେ ଟିକେ କହିଦିଅନ୍ତୁ ଆଜ୍ଞା ଯେ ମୁଖ୍ୟମନ୍ତ୍ରୀ ଆଜ୍ଞା, ଓଡିଶାର ଯିଏ ମୁଖିଆ ଆଜ୍ଞା, ସିଏ
ମୁଁ ଆପଣଙ୍କୁ ଆପଣଙ୍କ କଥା ପଚାରୁଛି, ମନ୍ମଥ ରାଉତରାୟଙ୍କ କଥା ପଚାରୁଛି।
ଆଜ୍ଞା।
ମନ୍ମଥ ରାଉତରାୟଙ୍କ କଥା ମତେ କୁହନ୍ତୁ। ସେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯୋଉ ଆପତ୍ତିଜନକ ଶବ୍ଦର ବ୍ୟବହାର କଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶବ୍ଦର ବ୍ୟବହାର କଲେ, ଗୋଟିଏ ସାମ୍ବିଧାନିକ ପଦବୀରେ ବସିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ତାହା କଣ ଠିକ?
କଣ ଆଜ୍ଞା ଆପତ୍ତିଜନକ ଶବ୍ଦ ମତେ ଟିକେ ବୁଝେଇଦେଲେ ଆଜ୍ଞା। ମୂର୍ଖଟା ଆଜ୍ଞା ଆପତ୍ତିଜନକ ଶବ୍ଦ? ଅଭଦ୍ର ଆଜ୍ଞା ଗୋଟେ ଆପତ୍ତିଜନକ ଶବ୍ଦ ଆଜ୍ଞା?
ଇଏ କଥା ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ?
ଗାଣ୍ଡୁ ମାନେ ଆପଣ କଣ ଜାଣିଛନ୍ତି ଆଜ୍ଞା?
ଶ୍ରୀଯୁକ୍ତ ଦାସ, ଇଏ କଥା ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ?
କଣ ଜାଣିଛନ୍ତି ଆଜ୍ଞା? ଆଜ୍ଞା। ମ୍ୟାଡାମ, ଟିକେ ଶୁଣି ରଖନ୍ତୁ ମୋ କଥା। ଆପଣଙ୍କ ମିଡିଆ ସାରା ଓଡିଶାରେ ଦେଖୁଛନ୍ତି ଆଜ୍ଞା।
दलाल, दलाल।
ମାନେ ମୋତେ ଯାହା ଲାଗୁଛି, ଓଡ଼ିଶାରେ ଆଉ ଲୋକଙ୍କ ପାଖରେ କିଛି ସମସ୍ୟା ହିଁ ନାହିଁ। ଲୋକମାନେ ସବୁ ଭଲରେ ଆଜ୍ଞା ଅଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଜି କେବଳ ଏତିକି କହିଦେଲେ କି ଏ ଫାଇନାନ୍ସିଆଲ ଇୟରର ସେକେଣ୍ଡ କ୍ୱାର୍ଟରରେ ଆମ ଭାରତର ଜିଡିପି କାଳେ 8.2% ବୃଦ୍ଧି ପାଇଯାଇଛି। ଏ ଗୋଦି ମିଡ଼ିଆ ଏଥିରେ ତ ଆଜ୍ଞା ବହୁତ ଖୁସି ହେଇଗଲା। ମାନେ ଏସବୁ ଖବର ଆଜ୍ଞା ସେ ବେଶୀ ଆନାଲିସିସ୍ କରିବନି, ଏଇଟା ବେଶୀ ମାନେ ଭିତରକୁ ଯିବନି। କିନ୍ତୁ ମନ୍ମଥ ରାଉତରାୟ କ'ଣ କହିଲେ କ'ଣ ନାହିଁ, ତାକୁ ନେଇକି ଆଜ୍ଞା ବଡ଼ ଇସ୍ୟୁ କରାହେବ। ଆଉ ମୁଁ ବୁଝିପାରୁନି, ଆମର ଏଇ ଯେଉଁ ଆଙ୍କର ଭଉଣୀ ଜଣକ ଅଛନ୍ତି, ସେ ଆଜ୍ଞା ଏତେ କାହିଁକି ମାନେ ଏତେ ରାଗି କାହିଁ ଯାଉଛନ୍ତି?
ଇଏ କଥା ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ?
ଗାଣ୍ଡୁ ମାନେ ଆପଣ କଣ ଜାଣିଛନ୍ତି ଆଜ୍ଞା?
ଶ୍ରୀଯୁକ୍ତ ଦାସ, ଇଏ କଥା ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ?
କଣ ଜାଣିଛନ୍ତି ଆଜ୍ଞା? ଆଜ୍ଞା।
ନା, ଆପଣ ରାଗନ୍ତୁ ଆଜ୍ଞା। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କିଏ ଗାଳି ଦେବ ଆଉ ଅସଭ୍ୟ ଭାଷାରେ ତାଙ୍କୁ କଥାବାର୍ତ୍ତା କରିବ, ସେସବୁ ଉପରେ ନିହାତି ଭାବରେ କିଛି ଖବର ଆପଣ ପ୍ରସାରଣ କରନ୍ତୁ। କିନ୍ତୁ ଏସବୁ ପରେ ଆପଣ ଏମିତି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଓକିଲାତି କରିବେ ବୋଲି ଆମେ ଜାଣିନଥିଲୁ। ମାନେ ଆପଣ ଗୋଟେ କଥାକୁ ବାରମ୍ବାର ଏତେ ଥର କାହିଁ କହୁଛନ୍ତି?
ଇଏ କଥା ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ?
ଆଜ୍ଞା, ଗାଳି ଦେଲେ ଦେଲେ, ତାଙ୍କ ଉପରେ ତ ବର୍ତ୍ତମାନ ଦଫା ଲାଗିଲାଣି। ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆକ୍ସନ୍ ନେବ କ'ଣ ନାହିଁ, ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ଅଲଗା କଥା। କିନ୍ତୁ ଏ ବାରମ୍ବାର ଆପଣ ସେଇ କଥାକୁ ରିପିଟ୍ କରୁଛନ୍ତି, କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ଗାଳି ଦେବାଟା ଠିକ୍ କି? ଆରେ, ଗାଳି ଦେବାଟା ଠିକ୍ ନୁହଁ, ଆମେ ତ ପ୍ରଥମରୁ କହୁଛୁ। କିନ୍ତୁ ଏସବୁକୁ ନେଇକି ଏଡ଼େ ବଡ଼ ଡିସ୍କସନ୍, ଏମାନଙ୍କୁ ଆଜ୍ଞା ଆଉ ପାରି ହେବନି।
ଦଲାଲ।
ମାନେ ମୁଁ ବୁଝିପାରୁନି, ଲାଲ ବାହାଦୁର ଶାସ୍ତ୍ରୀ ଆଙ୍କୁ ଆଜ୍ଞା କିଏ ଗାଳି ଦେଉଥିଲା କହୁନାହାନ୍ତି? କେତେ ଆଜ୍ଞା ଲୋକ ତାଙ୍କୁ ଭଲ ପାଉଥିଲେ। ଆଉ ଭାବୁନାହାନ୍ତି, ଅବଦୁଲ କଲାମ, ସିଏ ବି ଜଣେ କନଷ୍ଟିଟ୍ୟୁସନାଲ ପୋଷ୍ଟଧାରୀ, କିନ୍ତୁ ତାଙ୍କ ପ୍ରତି ଲୋକଙ୍କ ମନରେ ଆଜି ବି ବହୁତ ଆକାରରେ ସମ୍ମାନ ଅଛି। ତାଙ୍କୁ କିଏ ଗାଳି ଦେବାକୁ ସାହସ କରିବ କେବେ? ଗାଳି କେଉଁମାନେ ଖାଆନ୍ତି? ଗାଳି ଖାଇବା କାମ ଯେଉଁମାନେ କରନ୍ତି, ସେମାନେ ହିଁ ଗାଳି ଖାଆନ୍ତି।
इनके एक नेता ने मुझे पागल कुत्ता कहा।
ସ୍କୁଲରେ ଯିଏ ହୋମୱାର୍କ କରିନଥିବ ଠିକ୍ରେ, ସେମାନେ ଗାଳି ଖାଆନ୍ତି। ଯେଉଁମାନେ ଯାହା କହିଥିବେ ତାକୁ ଯଦି ପୂରଣ ନ କରିବେ, ସେଇଟା ବି ଆଜ୍ଞା ଗାଳି ଖାଇବା ଜିନିଷ ନା ନାହିଁ? ଆଉ କ'ଣ ହେଇଥିବ, ଗାଳି ଦେଇ ଦେଇଛନ୍ତି ଆଉ କ'ଣ। ଆଉ ଆମେ ବି ଚାହୁଁଛୁ ପୋଲିସ ପକ୍ଷରୁ ଆଉ ଗୋଟେ ଅଭିଯାନ କରାଯାଉ। ଏ ଯେଉଁ ଅନ୍ଧଭକ୍ତମାନେ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ପୁରା ଛାଇ ଯାଇଛନ୍ତି, ମା ଭଉଣୀ ଯାହା ନା ତାହା କହିକି ଉଡ଼ଉଛନ୍ତି, ତାଙ୍କ ଉପରେ ଗୋଟେ ଥର ଆକ୍ସନ୍ ହଉ, ଏମାନଙ୍କୁ ଟିକେ ଟ୍ରାକ୍ କରାଯାଉ। ମାନେ ଯଦି ଗାଳିକୁ ସମ୍ପୂର୍ଣ୍ଣ ଭାବେ ପଲିଟିକ୍ସରେ ବନ୍ଦ କରାଯିବ, ତାହେଲେ ସବୁଆଡ଼େ ବନ୍ଦ କରାଯାଉ ନା। କେବଳ ମନ୍ମଥ ଉପରେ କାହିଁକି ଆକ୍ସନ୍ ହେଉଛି? ସବୁଆଡ଼େ ହଉ। ଆଉ ଏସବୁରୁ ଆଜ୍ଞା ନିବୃତ୍ତ ହେଇକି ବାବା ଫାବା ଲାଇଫଷ୍ଟାଇଲ୍ କଲେ ହିଁ ଭଲ। ସେଇଥିରେ ସବୁଥିରୁ ଅଧିକ ଶାନ୍ତି ଅଛି। ନା ନା ନା, କୁଆଡ଼େ ଶାନ୍ତି ଅଛି? ରାମଦେବ ବାବାଙ୍କ ଅବସ୍ଥା ଜାଣିଛନ୍ତି ନା ନାଇଁ, କ'ଣ ହେଉଛି ବର୍ତ୍ତମାନ? ବାବା ରାମଦେବ, ଯିଏକି ଆମ ଦେଶର ବହୁତ ପ୍ରସିଦ୍ଧ ବ୍ରାଣ୍ଡ ପତଞ୍ଜଳିର ମାଲିକ, ତାଙ୍କ ଉପରେ ଆଜ୍ଞା କ'ଣ ଆଲିଗେସନ୍ ଲାଗିଛି ଦେଖନ୍ତୁ।
बाबा रामदेव की कंपनी पतंजलि पर गाय का घटिया घी बेचने का आरोप लगा है। इसके बाद कोर्ट के आदेश पर पतंजलि घी के निर्माता और वितरकों पर कुल 1,40,000 रुपए का जुर्माना लगाया गया है। हालांकि पतंजलि आयुर्वेद लिमिटेड ने इस पर सफाई देते हुए इस आदेश को त्रुटिपूर्ण और विधि विरुद्ध बताया है। उत्तराखंड के पिथौरागढ़ में खाद्य सुरक्षा विभाग की जांच में घी का नमूना खाद्य सुरक्षा मानकों पर खरा नहीं उतरा था, जिसके बाद अदालत ने कंपनी और उसके डिस्ट्रीब्यूटर सहित तीन कारोबारियों पर कुल 1,40,000 रुपए का जुर्माना लगाया।
ରାମଦେବ ବାବାଙ୍କ ପତଞ୍ଜଳି ଘିଅ, ଏହା ତ ଆପଣମାନେ ବୋଧହୁଏ ଘରେ ଘରେ ବ୍ୟବହାର କରୁଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଏ ପତଞ୍ଜଳି ଘିଅ ହେଉଛି ସବୁଠାରୁ ସବଷ୍ଟାଣ୍ଡାର୍ଡ ଘିଅ ବର୍ତ୍ତମାନ? ଏଇଟା ଆଜ୍ଞା ଆମେ କହୁନାହୁଁ, ବରଂ କୋର୍ଟର ଗୋଟେ ଅର୍ଡର କହୁଛି। ମାନ୍ୟବର କୋର୍ଟ ପତଞ୍ଜଳି ଘିଅ କାଳେ ବହୁତ ଆକାରରେ ସବଷ୍ଟାଣ୍ଡାର୍ଡ ହୋଇଥିବା ଯେଉଁ ଅଭିଯୋଗଟି ତାକୁ ଗ୍ରହଣ କରିଛନ୍ତି ଏବଂ ରାମଦେବ ବାବାଙ୍କ କମ୍ପାନୀ ପତଞ୍ଜଳି ଉପରେ 1.5 ଲକ୍ଷ ଟଙ୍କା ଫାଇନ୍ ଲଗେଇଛନ୍ତି। ମାନେ ଏ ପତଞ୍ଜଳି ଘିଅ କେବଳ ଗୋଟିଏ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀରେ ନୁହଁ, ବରଂ ଦେଶର ବିଭିନ୍ନ ସ୍ଥାନରେ ଥିବା ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ଯାଇ ସେଥିରେ ଥିବା ମାନଦଣ୍ଡରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରି ପୁଣି ଆସିକି ଯେତେବେଳେ ଏ ରିପୋର୍ଟଟି କୋର୍ଟଙ୍କ ପାଖକୁ ଆସିକି ପହଞ୍ଚିଲା, କୋର୍ଟ ଆଜ୍ଞା ବହୁତ ଆକାରରେ ବିରକ୍ତ ହେଲେ ଏବଂ ରାମଦେବ ବାବାଙ୍କୁ କହିଲେ କି ତୁରନ୍ତ ଏସବୁ ଘିଅକୁ ମାର୍କେଟରୁ ରିଟର୍ଣ୍ଣ ଅଣାଯାଉ ଏବଂ ଆପଣ 1.5 ଲକ୍ଷ ଟଙ୍କା ଦଣ୍ଡ ଗଣନ୍ତୁ। ମାନେ ଏତେ ବଡ଼ କମ୍ପାନୀ ଆଜ୍ଞା, ଆପଣମାନେ ଜାଣିଛନ୍ତି 2014 ମସିହା ପରେ ରାମଦେବ ବାବାଙ୍କ କମ୍ପାନୀ କେତେ ଷ୍ଟେଡିଲି ଆଜ୍ଞା ଗ୍ରୋ କରିଛି। ମାନେ 2014ରେ କୁଆଡ଼େ ଥିଲା ଏବଂ 25ରେ କୁଆଡ଼େ ଆସିକି ପହଞ୍ଚିଗଲା। କିନ୍ତୁ ରାମଦେବ ବାବାଙ୍କୁ କୋର୍ଟ ମାତ୍ର 1.5 ଲକ୍ଷ ଟଙ୍କା ଫାଇନ୍ ଦେବାକୁ କହିଲେ। ଆଉ 1.5 ଲକ୍ଷ ଟଙ୍କା ଫାଇନ୍ ଆଜ୍ଞା କିଛି ନୁହଁ। ଆପଣ ଆଗରୁ ଜାଣିଥିଲେ, ଯେତେବେଳେ ହେଲମେଟ୍ ଆପଣ ପିନ୍ଧିକି ଯାଉନଥିଲେ, ପୋଲିସ ଆଜ୍ଞା କିଛି ପାଉନଥିଲା, 50-100 ଟଙ୍କା ଫାଇନ୍ ଲଗାଉଥିଲା। ରାମଦେବ ବାବାଙ୍କୁ ବର୍ତ୍ତମାନ ସେୟା ଲାଗିବ। ଆଉ ରାମଦେବ ବାବାଙ୍କର ଏଇଟା ପ୍ରଥମ ଥର ନୁହଁ ଆଜ୍ଞା। କୋଭିଡ ବେଳକୁ ଆପଣଙ୍କୁ ସେ କୋରୋନିଲ ଇସ୍ୟୁଟା ମନେ ଥିବ। ମାନେ ରାମଦେବ ବାବା ତ ନିଜେ ମାର୍କେଟିଂ ଯେତିକି କଲେ କଲେ, ତାଙ୍କ ପାଇଁ ଗୋଦି ମିଡ଼ିଆ ମଧ୍ୟ ମାର୍କେଟିଂ କରି ଚାଲିଲା। କ'ଣ ନା କୋରୋନିଲ ଖାଆନ୍ତୁ, ନିଜକୁ କରୋନାରୁ ରକ୍ଷା କରନ୍ତୁ।
First evidence based research based corona की आयुर्वेदिक दवा आज हम यहां से लॉन्च कर रहे हैं।
3 से 7 दिनों में नेगेटिव, 7 दिन में 100% रिकवरी।
ये खाली कोरोना के ट्रीटमेंट के लिए, उसके प्रिवेंशन के लिए भी है।
दोनों ऐसा बोला, उसका प्रिवेंशन भी है और उसकी मेडिसिन भी है, ऐसा बोलना चाहिए।
ଲାଷ୍ଟରେ ସୁପ୍ରିମକୋର୍ଟ ଆଣ୍ଠେଇ ଦେଲେ ଆଜ୍ଞା ରାମଦେବ ବାବାଙ୍କୁ, କହିଲେ ଏସବୁ ମିସଲିଡିଂ ଆଡଭର୍ଟାଇଜମେଣ୍ଟକୁ ତୁରନ୍ତ ଭାବେ ବନ୍ଦ କରାଯାଉ। ଆଉ ଏତେ ଜିନିଷ ଆଜ୍ଞା ହେଲା ପରେ ବି ରାମଦେବ ବାବା ତଥାପି ସୁଧରିଲେ ନାହିଁ। ଏ ଯେଉଁ ଗାଈ ଘିଅ ଭଳିଆ ଗୋଟେ ଶୁଦ୍ଧ ଜିନିଷକୁ, ଯେଉଁଟାକି ଆଜ୍ଞା ଘରେ ଘରେ ଆମେମାନେ ବ୍ୟବହାର କରିବା କଥା, ଆଉ ପତଞ୍ଜଳି ଯେଉଁ ଭଳିଆ ବ୍ରାଣ୍ଡ ନେମ୍ ମଝିରେ ଅର୍ଜନ କରିଦେଇଥିଲା, ଆପଣ ଦେଖିଥିବେ ପତଞ୍ଜଳି ଷ୍ଟୋରରେ କେଉଁ ଭଳିଆ ଆଜ୍ଞା ଲୋକଙ୍କୁ ଭିଡ଼ ଲାଗୁଥିଲା ଆଗ। ସେ ଦୋକାନୀମାନଙ୍କ ଭାव ତ ଆଜ୍ଞା ନ କହିଲେ ସରେ, ମାନେ ଧାଡ଼ି ଲାଗୁଥିଲା ବାହାରେ। କିନ୍ତୁ ଏ ରାମଦେବ ବାବା ନିଜ ଆଦତରୁ ଆଜ୍ଞା କେବେ ସୁଧରିବେ ନାହିଁ। ତ ଦୟାକରି ଆପଣମାନେ ଆଜ୍ଞା ଟିକେ କସିୟସ୍ ହେଇକି ଏସବୁ ଜିନିଷ କିଣାକିଣି କରନ୍ତୁ। ଆପଣ କ'ଣ ନିଜେ ଖାଉଛନ୍ତି ପ୍ରତ୍ୟେକ ଦିନ, ଯେଉଁ ବ୍ରାଣ୍ଡକୁ ଏତେ ଆକାରରେ ସମସ୍ତେ ମାନେ ହାଇଲାଇଟ୍ କରୁଛନ୍ତି, ତା ବିଷୟରେ ଏତେ ଆଜ୍ଞା ଭଲ ଆକାରରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ସେ ଜିନିଷ ଆକ୍ଚୁଆଲି ଅମୃତ ନା ବିଷ, ଆପଣ ନିଜେ ବି ଜାଣିନଥିବେ। ତେଣୁ ଏସବୁ କିଣିଲା ପୂର୍ବରୁ ଟିକେ ଦୟା କରିକି ତାର ମାନଦଣ୍ଡ ଆପଣ ଚେକ୍ କରିନେବେ, ତାପରେ ଆଜ୍ଞା ନିଜେ ଖାଇବେ ଆଉ ନିଜ ପିଲା ଛୁଆ ପରିବାରକୁ ଖାଇବାକୁ ଦେବେ। କାରଣ ଏ ବାବା ବେଶରେ କେତେ ଆଜ୍ଞା ଭଣ୍ଡ ବର୍ତ୍ତମାନ ମାର୍କେଟରେ ହେଲେଣି, ତାର ଆଜ୍ଞା କିଛି ଆଉ ହିସାବ ନାହିଁ। ଆଚ୍ଛା, ଦରଦାମ ଯେଉଁଭଳିଆ ବଢ଼ିଲାଣି, ତା ବିଷୟରେ ଆଜ୍ଞା କ'ଣ କହିବୁ? ମାନେ ହାଟ ଯାଉନାହାନ୍ତି, 500 ଟଙ୍କାରେ ଆପଣଙ୍କ ଅଧା ବ୍ୟାଗ୍ ବି ପରିବା ହେବନି। ଏହି ସମୟରେ ପେଟ୍ରୋଲ ରେଟ୍ ବି ଯାହା ଥିଲା ସେୟା। ଆଉ all credit goes to
petrol diesel के भाव कम हो जाएंगे और 50 रुपए लीटर में डीजल मिल जाएगा और 55 रुपए लीटर में पेट्रोल का अल्टरनेटिव आ जाएगा।
ଆଜ୍ଞା, 20% ଇଥାନଲ୍ ମିଶାଇଲେ ଠିକ୍ ଅଛି। ଟୋଲ୍ ପ୍ଲାଜାରେ ଆପଣ ମନ ଇଚ୍ଛା ଟୋଲ୍ ଆଦାୟ କରୁଛନ୍ତି। ବର୍ଷକୁ 6-7 ହଜାର କୋଟି ଟଙ୍କା ଆପଣଙ୍କ ରାଜସ୍ୱରେ ଯାଇକି ଆଡ଼୍ ହେଉଛି। କିନ୍ତୁ ତାପରେ ଏଇ ଯେଉଁ ପିୟୁସି, ମାନେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍କୁ ନେଇକି ଗୋଟେ ନୂଆ ନିୟମ ବାହାରିଛି, ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ମାନେ ଆପଣ ଯଦି ଭାରତବର୍ଷର କୌଣସି ଟୋଲ୍ ପ୍ଲାଜା ଦେଇକି ଯାଉଛନ୍ତି ଆଉ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ୍ ଠିକ୍ ନାହିଁ ଅଥବା ଇନ୍ସୁରାନ୍ସ ନାହିଁ, ଆଉ ତା ବ୍ୟତୀତ ଯଦି ଆପଣଙ୍କ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ କାଳେ 10,000 ଟଙ୍କା ଫାଇନ୍ ଲାଗୁଛି। ମାନେ କ'ଣ ଆଜ୍ଞା, 10,000 ଟଙ୍କା ଫାଇନ୍? ଆଚ୍ଛା, ଠିକ୍ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ କରିବାଟା ନିହାତି ଜରୁରୀ, କାରଣ ଆମେ ଦିଲ୍ଲୀର ଅବସ୍ଥା ବିଷୟରେ ଭଲ ଭାବରେ ଅବଗତ ଆଉ ମୁମ୍ବାଇର ବି AQI ଧୀରେ ଧୀରେ କମି କମି ଯାଉଛି। ତ ଆପଣ ଠିକ୍ ଅଛି, ଆପଣ ଓଡ଼ିଶାରେ ବି ଏହା ଲାଗୁ କରିଦିଅନ୍ତୁ, କିନ୍ତୁ ପଲ୍ୟୁସନଟା କେବଳ କ'ଣ ଆଜ୍ଞା ଗାଡ଼ି ପାଇଁ ଜରୁରୀ? ମାନେ କେତେ ଭଲ ହୁଅନ୍ତା ଯଦି ଏଇ 5-10 ହଜାର ଫାଇନ୍ ଯେଉଁ ଆପଣ ଲୋକଙ୍କଠୁ ନେବେ, ତାହା ଟିକେ ଯାଇକି ଯେଉଁ ଫ୍ୟାକ୍ଟ୍ରି ଏମାନଙ୍କ ଉପରେ ଚଢ଼ଉ କରିକି ତାଙ୍କ ଉପରେ ଫାଇନ୍ଟା ଲଗାଉନାହାନ୍ତି। ତାଙ୍କ ପାଖରେ କ'ଣ ପଇସା ନାହିଁ 10,000 ଟଙ୍କା? ଲୋକଙ୍କ ପାଖରେ ଆଜ୍ଞା ବଳି ପଡ଼ୁଛି ନା କ'ଣ? ମାନେ ଏଇ ଭୁବନେଶ୍ୱର ଏକ୍ଜାମ୍ପଲ୍ ଦେଖନ୍ତୁ, ଗଙ୍ଗୁଆ ନାଳ, ଯେଉଁଟାକି ପୂର୍ବରୁ ଥିଲା ଗଙ୍ଗବତୀ ନଦୀ, ପୂଜା ଅର୍ଚ୍ଚନା କରାଯାଏ ଆଜ୍ଞା ସେ ଜାଗାରେ, ଆଜି ସେଟା ନାଳରେ ପରିବର୍ତ୍ତିତ ହୋଇଯାଇଛି। କିନ୍ତୁ ଆଜି ସୁଦ୍ଧା ଏଇଥିପାଇଁ ଦାୟୀ ସଂସ୍ଥାଙ୍କ ଉପରେ ସରକାର ଗୋଟେ ଟଙ୍କା ବି ଫାଇନ୍ ଲଗାଇବାର ସାହସ କାହିଁ କଲାନି? ସାହସ ନାହିଁ ନା ଇଚ୍ଛା ଶକ୍ତି ନାହିଁ, ସେଟା ତ ଆଜ୍ଞା ତାଙ୍କୁ ହିଁ ଜଣା। କିନ୍ତୁ ଆମେ କହିବା କଥା କି କେବଳ ସବୁ ଜାଗାରେ ଲୋକ କାହିଁ ଭୁକ୍ତଭୋଗୀ ହେବେ? ଆପଣ ଏବେ ରୋଡ଼ ସେଫ୍ଟି ୱିକ୍ ନା ରୋଡ଼ ସେଫ୍ଟି ମନ୍ଥ କ'ଣ ଗୋଟେ ପାଳନ କରୁଛନ୍ତି, ଆଉ ପ୍ରତିଦିନ ଆମ ପାଖକୁ ବି ଆଜ୍ଞା ମେସେଜ ଆସୁଛି କି ଆଜି 5 ଲକ୍ଷ ଟଙ୍କା ଫାଇନ୍ ଲୋକଙ୍କଠୁ ଆଦାୟ କରାଗଲା, ଆଜି 10 ଲକ୍ଷ ଆଦାୟ କରାଗଲା। ଠିକ୍ ଅଛି, ଲୋକଙ୍କଠୁ ଫାଇନ୍ ନେବାଟା ବି ଜରୁରୀ, କିନ୍ତୁ ଯେଉଁ ଫ୍ୟାକ୍ଟ୍ରି ମାନେ ପଲ୍ୟୁସନ୍ କରୁଛନ୍ତି, ଯେଉଁ ପଲିଥିନ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀରେ, ସେମାନଙ୍କଠୁ ବି ଆଜ୍ଞା ଫାଇନ୍ ଟିକେ ଆଦାୟ କରାଇଲେ ଭଲ ହୁଅନ୍ତାନି? ଛାଡ଼ନ୍ତୁ, ସେଇଟା ଆପଣମାନେ କରିବେନି ଆମେ ଜାଣିଛୁ। ଆଗକୁ ବଢ଼ିବା। ରେଳବାଇରେ ଯଦି ଆପଣମାନେ ଯାତ୍ରା କରୁଛନ୍ତି, ତାହେଲେ ବିଭିନ୍ନ ପ୍ରିକସନ୍ ନେଲା ପରେ ଆଉ ଗୋଟେ ପ୍ରିକସନ୍ ମଧ୍ୟ ଆପଣ ନେବେ, ଆଉ ତାହା ହେଉଛି ରେଳବାଇରେ ମିଳୁଥିବା ଖାଦ୍ୟ ଉପରେ ଟିକେ ନଜର ଆଜ୍ଞା ରଖିବେ। କାରଣ ଗତକାଲି ଗୋଟେ ଭିଡ଼ିଓ ଆଜ୍ଞା ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ। ମଧ୍ୟପ୍ରଦେଶର ସତ୍ନା ରେଲୱେ ଷ୍ଟେସନରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଯେତେବେଳେ ଚଢ଼ଉ କଲେ, ସେମାନେ ଦେଖିଲେ ଯେ ଆଇଆର୍ସିଟିସିର ଏକ ରୋଷେଇଶାଳାରେ ସିଙ୍ଗଡ଼ା ଗୁଡ଼ାକ ଆଳୁ ବସ୍ତା ଉପରେ ଆଜ୍ଞା ରଖାଯାଇଛି ଗଦା ଗଦା। ମାନେ ଏଇ ଯେଉଁ ଆଳୁ ବସ୍ତା ଆଜ୍ଞା କେଉଁ ଭଳିଆ ଅପରିଷ୍କାର ଥାଏ ଆପଣମାନେ ଜାଣିଛନ୍ତି। ତା ଉପରେ ସେମାନେ ସିଙ୍ଗଡ଼ା ଛାଣିକି ଡାଇରେକ୍ଟ ଆଣିକି ଗଦେଇ ଦେଉଛନ୍ତି, ଆଉ ସେସବୁକୁ ଡାଇରେକ୍ଟ ଆଣିକି ଲୋକମାନଙ୍କୁ ସର୍ଭ କରାଯାଉଛି। ମାନେ ଏଇ ଯେଉଁ ଧୂଳି ମାଟି ଜନିତ ଏଇ ଯେଉଁ ସୁସ୍ୱାଦୁ ସିଙ୍ଗଡ଼ା ଖାଇଲା ପରେ ଆପଣମାନଙ୍କ ପେଟ କେତେ ଆକାରରେ ଗର୍ଜନ କରିକି ଆଇଆର୍ସିଟିସିର ପ୍ରଶଂସା କରିବ, ତାହା ଆପଣମାନଙ୍କୁ କହିବା ଦରକାର ନାହିଁ। ରେଳବାଇରେ ଦିଆଯାଉଥିବା ନିମ୍ନମାନର ଖାଦ୍ୟକୁ ନେଇକି ସୋସିଆଲ ମିଡ଼ିଆରେ ଆଜ୍ଞା ହଜାର ହଜାର ଭିଡ଼ିଓ ଆପଣମାନେ ପାଇବେ। ତଥାପି ଆଜ୍ଞା ରେଳବାଇ ୟାଙ୍କ ଉପରେ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହିଁ। ତାର ପରିଣାମ ହେଉଛି ଏହା। ଏସବୁ ଭିଡ଼ିଓ ଯଦି ସୋସିଆଲ ମିଡ଼ିଆରେ କିଛି ଜଣ ସଜ୍ଜନ ଯଦି ଭାଇରାଲ ନ କରନ୍ତେ, ତାହେଲେ ଆମେ ଏସବୁ ଆଜ୍ଞା ଜାଣିବାକୁ ପାଆନ୍ତୁନି। ଟ୍ରେନ୍ରେ ଗଲା ସମୟରେ ଆପଣମାନଙ୍କୁ ନିହାତି ଭୋକ ଲାଗୁଥିବ। ଭୋକରେ ଆପଣ ଯାହା ବି ମିଳିବ ଟ୍ରେନ୍ରେ ଆପଣମାନେ ଖାଇବାକୁ ବାଧ୍ୟ। ଆଉ ଆପଣ କ'ଣ ଜାଣିଛନ୍ତି କି ଯେଉଁ ଅଧିକ ଦାମ ଦେଇକି ଆପଣ ଏ ସିଙ୍ଗଡ଼ା ଖଣ୍ଡେ ଖଣ୍ଡେ କିଣିବେ, ମାନେ ମିନିମମ୍ ତ ଆପଣ 10-15 ଟଙ୍କା ଦେଇକି ଗୋଟେ ସିଙ୍ଗଡ଼ା କିଣିବେ, ଯେଉଁଟାକି ନର୍ମାଲି ମାର୍କେଟରେ ଆପଣଙ୍କୁ 5 ଟଙ୍କାରେ ମିଳିବ। ଆଉ ଯଦି ଅଧିକ ପଇସା ଦେଇକି ବି ଆପଣଙ୍କୁ ଆଳୁ ବସ୍ତା ଉପରେ ଲଦା ହେଇଥିବା ସିଙ୍ଗଡ଼ା ଆଣିକି ଦିଆଯିବ, ତାହେଲେ ଆଜ୍ଞା କ'ଣ ଆଉ ଛାଡ଼ି ଦିଅନ୍ତୁ। ଆଜିର ବିଷୟବସ୍ତୁକୁ ନେଇକି ଆପଣମାନଙ୍କ ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମନ୍ମଥ ରାଉତରାୟଙ୍କ ଇସ୍ୟୁ ହେଉ କିମ୍ବା ଏଇ ଯେଉଁ ଟ୍ରେନ୍ରେ ମିଳୁଥିବା ଗନ୍ଧିଆ ସିଙ୍ଗଡ଼ା ହେଉ, ଏ ବିଷୟରେ ଆପଣମାନେ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଭରି ଭରିକି ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆଜ୍ଞା ଲୋକ ତ ଗାଳି ଦେଉଛନ୍ତି କ'ଣ କ'ଣ, ଛାଡ଼ି ଦିଅନ୍ତୁ।
इनके एक नेता ने मुझे पागल कुत्ता कहा।